ଭାରତ କାହିଁକି ହାରିଲା ଜଣାପଡ଼ିଲା। କଙ୍ଗାରୁ ଦଳ ଏମିତି କିଛି କରିଥିଲା, ଟିମ୍ ଇଣ୍ଡିଆ କିଛି ବୁଝିପାରିନଥିଲା। କଙ୍ଗାରୁ ଦଳର ପ୍ଲାନ୍ ପଦାକୁ ଆସିଲା। କଙ୍ଗାରୁଠାରୁ ଭାରତ କାହିଁକି ହାରିଲା, ସତ ସାମ୍ନାକୁ ଆସିଲା। ଯଦି ଏଭଳି ହୋଇନଥାନ୍ତା, ତାହେଲେ ଭାରତ କଦାପି ହାରିନଥାନ୍ତା। ଏଭଳି କିଛି ଷଡ଼ଯନ୍ତ୍ର କରିଛି କଙ୍ଗାରୁ ଦଳ, ଯାହାଫଳରେ ଭାରତ ଟିମ୍ ଜାଣିପାରିନଥିଲା। ହତାଶ କରିଥିଲେ ସିନିୟର ଟିମ୍, ନିରାଶ କଲେ ଜୁନିୟର ବ୍ରିଗେଡ୍। ସାମ୍ନାରେ ଥିଲେ ସେହି ଅଷ୍ଟ୍ରେଲିଆ, ଅପରପକ୍ଷରେ ଟିମ୍ ଇଣ୍ଡିଆ। ଇଭେଣ୍ଟ ବି ସମାନ, ଦିନିକିଆ ବିଶ୍ୱକପ୍ ଫାଇନାଲ ମୁକାବିଲା ଆଉ ଟାଇଟଲ ପାଇଁ ଲଢ଼େଇ। କିନ୍ତୁ ଜୁନିୟର ଟିମ୍ ଇଣ୍ଡିଆ ବି ନିରାଶ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ଭାରତକୁ 254 ରନ୍ର ଲକ୍ଷ୍ୟ ମିଳିଥିଲେ ବି ନିୟମିତ ୱିକେଟ୍ ହରାଇବା କାରଣରୁ ଦଳ ମାତ୍ର 174 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ସପ୍ତମ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବା ଆଶା ମଉଳି ଯାଇଛି। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଅଲ୍ ଆଉଟ୍ ହୋଇଯାଇଛି ଭାରତୀୟ ଦଳ। ଖେଳପ୍ରେମୀମାନେ କହୁଛନ୍ତି କି ଯଦି ଆଗ ଭାରତ ବ୍ୟାଟିଂ କରିଥାନ୍ତା, ତାହେଲେ ଭାରତ ହିଁ ଜିତିଥାନ୍ତା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।